ଗୋଟେ ଆଇଟମ୍ ଡ୍ୟାନ୍ସ ଯଦି ଡ୍ୟାନ୍ସର ଯଦି ଆସିକି ଖୋଲିକି ଦେଖେଇବେ, ଆମେ ବି ବାଧ୍ୟ ହବୁ ଖୋଲିକି ଦେଖେଇବାକୁ ସେମାନେ ଉପରୁ।
ମାନେ ଆପଣଙ୍କୁ ଆପଣଙ୍କୁ ଡ଼ାକିବେନି?
ଆଜ୍ଞା।
ନଦେଖେଇଲେ କି ଡ଼ାକିବେନି?
ନଦେଖେଇଲେ ତ ଡାକିବେନି ନା।
କଣ ପାଇଁ ଆଜ୍ଞା, ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଦେଖେଇବା କଣ ନିହାତି ଦରକାର?
ଦରକାର ନାହିଁ, କିନ୍ତୁ କିଛିଟା ଅଛନ୍ତି ଦେଖେଇକି ଯଦି ଆଗକୁ ଯାଉଛନ୍ତି, ଦେଖେଇକି ଡ୍ୟାନ୍ସ କରୁଛନ୍ତି, ତ ଆମକୁ ବି କରିବାକୁ ପଡ଼ିବ। ଭାଇ, ସବୁ ଆଗେ ଦେଖାଉଛନ୍ତି, ଆମେ ତଳେ ଦେଖେଇବୁ।
କାହାକୁ ଦଉଛନ୍ତି?
ଦୋଷ ସମସ୍ତେ ଯେଉଁମାନେ ଖୋଲୁଛନ୍ତି ସେମାନଙ୍କୁ ବି ଦୋଷ ଦଉଛି ନା।
କୋଉମାନେ?
ଗୋଟେ ଟାଇମରେ ମାନେ ଆସିକି ପୁରା ଓପନ୍ ଖୋଲିକି ଧରିକି ସବୁ ଡ୍ୟାନ୍ସ କରୁଥିଲେ। ତ ଏବେ ଯୋଉ ଏମିତି ଇଏ ହେଉଛି, ତାଙ୍କ ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, ଆମକୁ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ଏଇଥିପାଇଁ ଯେ ଆଜ୍ଞା, ଆମେ ଦେଖ, ଆମେ ଗୋଟେ ଆଇଟମ୍ ଡ୍ୟାନ୍ସର, ଆମେ ଆଇଟମ୍ ଡ୍ୟାନ୍ସର। ଉଲଗ୍ନ ଡ୍ୟାନ୍ସକୁ ନେଇକି ବିରୋଧ କରୁନି। ଏଇଟା ଯୋଉ ଆଜ୍ଞା ହଁ, ମୋତେ ନାଚିବାକୁ କହୁଛନ୍ତି, ଇଚ୍ଛା ନାହିଁ। ହଁ, ସେଇଟା ଆମକୁ ନାଚିବାକୁ କହୁଛନ୍ତି। ତାପରେ ଯୋଉ ଆମେ ହଁ ମଜବୁର ହବୁ, ଆମ ପେଟର କଥା, ପେଟ ପାଟଣା କଥା ଭାଇ। ଦେଖ, ତାଙ୍କେ ଯେମିତି ଖୋଲା ଖୋଲି କରିକି ନେଇଯାଉଛନ୍ତି, ସବୁ ନେଇଯାଉଛନ୍ତି, ଆମ ପେଟ ପାଟଣା କଥା ନା, ଆମେ ବି ଲାଷ୍ଟକୁ ଖୋଲିବୁ।
ଆଜ୍ଞା, ଅଶ୍ଳୀଳ ନୃତ୍ୟ କରିବା ଅଲଗା।
ଯାତ୍ରାର ମାଲିକ କହୁଛନ୍ତି ନା କମିଟି ବାଲା କହୁଛନ୍ତି?
ସବୁ କମିଟି ବାଲା କହୁଛନ୍ତି। ଆମର ଯୋଉଠୁ ଆସୁଛି ସବୁ କମିଟି ବାଲା କହୁଛନ୍ତି। ସେଇଟା ତ ମୁଁ ଆଜ୍ଞା କହିପାରିବିନି। ଆମେ ଯେମିତି ଆମ ପ୍ରୋଗ୍ରାମ ହିସାବରେ ଆମେ କହୁଛୁ।
ଆପଣଙ୍କୁ ପଇସା ତ ଯାଚୁଥିବେ ନା?
ହଁ, 50-60 ହଜାର, ଲକ୍ଷେ ଉପରେ ବି ହେଇଯାଉଛି। ଆପଣ ଯଦି ଅଶ୍ଳୀଳ ନୃତ୍ୟ କରିବେ ତ ଆପଣଙ୍କୁ ଏତେ ପଇସା ଦିଆହବ, ଡିମାଣ୍ଡ।
ଲକ୍ଷେ ଟଙ୍କା।
ଯଦି ନର୍ମାଲ ଡ୍ୟାନ୍ସ କରିବ ତାହେଲେ ସେ କେତେ ଦଉଛନ୍ତି?
15-20 ହଜାର ଏମିତି ମିଳୁଛି।
ତାହେଲେ ଏଇଟାରୁ ଆପଣ କଣ ଭାବୁଛନ୍ତି, କଣ କରିଲେ ଆପଣଙ୍କୁ ଠିକ ଲାଗିବ?
ଦେଖନ୍ତୁ, ଆମେ ତ ମୁଁ ତ ଏକୁଟିଆ ଇଏ କରିପାରିବିନି ନା। ମୁଁ ଆଜି ସାମ୍ନାକୁ ଆସିଲି ତ ମୁଁ ଏକୁଟିଆ କହିପାରିବିନି କି ଅଶ୍ଳୀଳ ନୃତ୍ୟ ବନ୍ଦ କର। ବହୁତ ଜଣ କରୁଛନ୍ତି ଅଶ୍ଳୀଳ ନୃତ୍ୟ। ଏଇଟା କି ମାନେ ତାଙ୍କ ପାଇଁ ଆମେ ହିଁ ମଜବୁର ବି ହଉଛୁ କି ଅଶ୍ଳୀଳ ନୃତ୍ୟ କରିବା ପାଇଁ ଆମେ ବି ବାଧ୍ୟ ହଉଛୁ ଖୋଲିବା ପାଇଁ, କାହିଁକିନା ଜଣେ ଯଦି ବନ୍ଦ କରିବେ ତାହେଲେ ସମସ୍ତେ ବନ୍ଦ କରିବେ।